ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 13 ତାରିଖ। ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଅଛି, ବୁଧବାର ଅଛି। ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି, କର୍କଟ ରାଶିର ଘାତବାର ଅଛି। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି ରାତି 7ଟା 3 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବା। ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ମୂଳା ଭକ୍ଷଣ ଆଜି ନିଷେଧ ଅଛି। ଦର୍ଶକ ବନ୍ଧୁ, ଆଜି ଅଛି ମାସ ବିନାୟକୀ ଗଣେଶ ଚତୁର୍ଥୀ ବ୍ରତ। ଅମାବାସ୍ୟା ପରେ ବିନାୟକୀ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ପଡ଼େ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗଣେଶାୟ ନମଃ। ମାନେ ଭଗବାନ ଯିଏ ବିଘ୍ନ ବିନାଶକ ଗଣେଶ ଭଗବାନ। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ବୁଦ୍ଧି ପ୍ରଚୋଦୟାତ୍। ସମସ୍ତ ସଙ୍କଟକୁ ଯିଏ ହରଣ କରିପାରନ୍ତି, ଯିଏ ବିଘ୍ନକୁ ହଟେଇ ପାରନ୍ତି, ଯିଏ ଅଗ୍ରପୂଜ୍ୟ ଗଣେଶ ଭଗବାନ, ତାଙ୍କୁ ପୂଜା କରନ୍ତି। ଯିଏ ଇଏ ଯେଉଁ ଶୁକ୍ଳ ପକ୍ଷ ଆସିଯାଏ, ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ବିନାୟକ ଚତୁର୍ଥୀ ବା ବିନାୟକ ଗଣେଶ ଚତୁର୍ଥୀ ଭାବରେ ତାକୁ ପୂଜନ କରନ୍ତି, ଅନେକ ଲୋକ ପାଳନ କରନ୍ତି। ଗଣେଶକୁ ଯଦି ଆମେ ଦୁବ ଦେଉଛନ୍ତି, ଦୈନିକ ଯଦି ଆପଣ ଫୁଲ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଦୁବ ଗୋଟେ ଯଦି ଛିଣ୍ଡେଇକି ଆଣି ଦେଉଛନ୍ତି, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଘରେ ଯଦି କଳସ ବସେଇକି ରଖିଛନ୍ତି, କଳସ ଭିତରେ ଯଦି ଗଣେଶ ଭଗବାନ ଅଛନ୍ତି, ତାହେଲେ ଆପଣ ଯେତେବେଳେ ବସଉଛନ୍ତି, ସବୁଠାରୁ ଅଗ୍ରପୂଜ୍ୟ ହିସାବରେ ଗଣେଶ ଭଗବାନ ଫାଷ୍ଟ ବସିବେ। ତାହେଲେ ଆପଣ ସବୁଦିନ ଗଣେଶ ଭଗବାନ ପୂଜା କରିକି ଯୁଆଡ଼େ ଯାଉଥିବେ, ଦେଖି ଆପଣ ମନସ୍କାମନା ପୂର୍ଣ୍ଣ ହେବା ସହିତ ସର୍ବକାର୍ଯ୍ୟ ଆପଣଙ୍କର ସିଦ୍ଧି ହେଇଥାଏ। ସେଥିପାଇଁ ସେ ସିଦ୍ଧିଦାତା, ସେଇଥିପାଇଁ ସିଏ ବିଘ୍ନ ବିନାଶକ। ତେଣୁ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ସକାଳୁ ସକାଳୁ ଦୁବ ଦୁଇଟା ଆଣିକିରି ଗଣେଶ ଭଗବାନଙ୍କୁ ଦିଅନ୍ତୁ ଆଉ ତାଙ୍କଠାରୁ କୃପା ଆଶୀର୍ବାଦ ପାଆନ୍ତୁ। ଏ କାମନା ନିଶ୍ଚିତ ଆମର ରହିବ। ଆଉ ତା ସହିତ ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ, ଗଣେଶ ଆଉ ସରସ୍ୱତୀ ଏ ଦୁଇ ଜଣଙ୍କ, ଜଣେ ହେଲେ ବୁଦ୍ଧିଦାତା, ଜଣେ ହେଲେ ବିଦ୍ୟାଦାୟିନୀ ମା ସରସ୍ୱତୀ। ଏ ଦୁଇଟି ଯନ୍ତ୍ର ଯଦି ଘରେ ରଖୁଛନ୍ତି, ପିଲାମାନଙ୍କର ପାଠ ହେଉନି, ତାହେଲେ ଏ ଦୁଇଟି ଯନ୍ତ୍ରକୁ ମଧ୍ୟ ଘରେ ରଖନ୍ତୁ। ପିଲାମାନଙ୍କୁ ପୂଜା କରି ରଖିଥିଲେ ଦେଖିବେ ତାଙ୍କର ଧୀରେ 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 ଏକାଗ୍ରତା ବଢ଼ିବ, ପାଠ ପ୍ରତି ଆଗ୍ରହ ବଢ଼ିବ। ଆଉ ଯଦି ପିଲାମାନଙ୍କର ବିଦ୍ୟାରମ୍ଭ ସଂସ୍କାର କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁଦିନ ଇଏ ଗଣେଶ ଚତୁର୍ଥୀ ଅଛି, ସେଦିନ ମଧ୍ୟ ଯଦି ବୁଧବାର ଅଛି, ଚାହିଁଲେ ମଧ୍ୟ ଆପଣ କରିକି ପିଲାକୁ ପାଠ ପଢ଼େଇ ପାରିବେ। ଗଣେଶ ସରସ୍ୱତୀଙ୍କୁ ପୂଜା କରି କୌଣସି ଶୁଭ କାର୍ଯ୍ୟରେ ଗଲେ କାର୍ଯ୍ୟ ମଧ୍ୟ ଶୁଭ ହୋଇଥାଏ।